ପୁରା ଟିମ୍ ଆମ ସବୁ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଲିଟନ। ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଟିକେ ଟିକେ ଦେଇଦେଇକି ତାପରେ ବାହାରି ଯିବା। ଇଏ ହେଉଛି ଆମ ଅବି ବିବୁ, ଇଏ ହେଉଛି ଆମ ନୀଳମଣି, ଆଉ ଇଏ ଆମର ଅତି ପ୍ରିୟ ଦୋସ୍ତ ଆମର ବିଜୟ, ଆଉ ଇଏ ହେଉଛି ଆମ ରାଜୁ ବାବୁ।
କଣଟେ? ଆରେ ବ୍ୟାଗଟା
ତ ଆମେ ଚାଲିଲୁ। ହଁ, ତ ଜାଣିଛି। ତ ଆମେ ବାହାରିଲୁ ଗୋଟେ ପିକନିକ୍ ଟୁର୍ରେ, ଗୋଟେ ରାଇଡ଼୍ରେ। ତ ଆପଣମାନେ ଲାଇନ୍ରେ ରୁହନ୍ତୁ, ଆପଣମାନଙ୍କୁ ପୁରା ଲାଇନ୍ ଦେଖାଉଛୁ। ଘାଟି ଆପଣମାନେ ଦେଖିପାରୁଥିବେ, ଗାଡ଼ି ଖାଲି ଘୁସୁରେ ଯାଉଛି, ଘୁସୁ ଘୁସୁ। ଫାଇନାଲି ଚଢ଼ି ଚଢ଼ି ଆସିଲା ପରେ ଶ୍ରୀରାମ ମନ୍ଦିରଙ୍କର ମନ୍ଦିର ଏଣ୍ଟ୍ରି। ଏବେ ଗାଡ଼ି ପାର୍କିଂରେ।
ନା, ମୁଁ ଜାଣିପାରୁନି।
କ୍ୟାମେରା ନେଇକି କରିବା ପାଇଁ।
କଣଟା?
ତ ଏଠି ସବୁ ଗୋଡ଼ ହାତ ଧୁଆ ଧୁଇ ହେଇକି ଯିବେ ଆଉ।
ଆସିଛି ଇଏ।
ବିବୁ, ଏ ବିବୁ।
ମୋ ପର୍ସଟା ବ୍ୟାଗରେ।
କ'ଣ କହୁନୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ।
ତୁ ତ କହିଦେ ଟିକେ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ମାଷ୍ଟର ଆଶିଷ।
ଅନ୍ ଅଛି ବା?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଶିଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଦଶହରା ଟ୍ରିପ୍କୁ। ଆଜି ବର୍ତ୍ତମାନ ଆମେ ଟ୍ରିପ୍ଟା ଷ୍ଟାର୍ଟ କରିଛୁ ଫତେଗଡ଼ ରାମ ମନ୍ଦିରରୁ। ଆଉ ମିଆଁ ଭାଇ।
ତ ଏଇଟା ହେଉଛି ତାର କିଛି ଏମିତିଆ ଏଣ୍ଟ୍ରି। ଏତେ ଧରିକି ଆଇଛି।
କୁଆ କଲେଜ ସେଟା ସବୁ।
ସମସ୍ତଙ୍କୁ ନେଇକି ଆଇଛି ରେ ଧ।
ଆଉ କୁଆ ଗଲା ସିଏ?
ରାଜୁ, ହାଏ କହିଦେ, ଦୀପଟା ନେଲୁ।
ଉଗାଣ୍ଡା କୁଆ ଗଲା?
ରାଜୁ, କ'ଣ କରିବାକୁ ଯାଉଛୁ?
ଦୀପ ଲଗେଇବା।
ଦୀପ ଲଗେଇବା। ଏଠି ଆମର ସାଙ୍ଗମାନେ ସବୁ ଦୀପ ଲଗାଉଛନ୍ତି, ଦେଖିପାରୁଥିବେ ଆପଣ। ବିଭୁ ସାର୍ ଆସିଲେଣି। ହାଏ କ୍ୟାମେରା, ହାଏ।
ଆରେ ତଳେ ଥୋଇକି ଲଗା, ଉପରେ ଉପରେ।
ପ୍ରବଳ ବୁଦ୍ଧି ପରା ତାର।
ବିଶ୍ୱର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମୋ ସାଙ୍ଗସାଥିମାନଙ୍କର ସଦାସର୍ବଦା ଆଉ ଇଏ ଦୁଃଖ ଦୁର୍ଦ୍ଦଶା ଦୂର କରି ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀରାମ। ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ହସରେ ଖୁସିରେ ରଖିଥାନ୍ତୁ।
ଫଟୋ ଉଠା ଚାଲିଛି। ଫଟୋ ଉଠା ଉଠି ସରିଲା ପରେ ଆମେ ବାହାରି ଯିବା ଦେଉଝର। ଦେଉଝର ନା କୋଉଟା?
ହଁ, ଦେଉଝର।
ଦେଉଝର, ଦେଉଝର ପରା।
ସିଂହନାଥ ନା?
ଫଟୋ ଉଠଉନୁ, ମୁଁ ପୁରା ଏଠି ଉଠଉଛି। ଆରେ ନାଇଁ, ମାନେ ସେଠି ଉଠା, ମୁଁ ଏଠି ଉଠଉଛି। କି ବୋଲছে ଦାଦା? ଦେଖିପାରୁଥିବେ ଆପଣମାନେ କିଏ ତ ହଉଛନ୍ତି ମାନେ। ଆଉ ଗୋଟେ ଗାଇଦେ, ଗୋଟେ ଗାଇଦେ।
ନା।
ଆରେ ବଢିଆ ହଉଛି କ୍ୟାମେରା ତୋର, ପୁରା ଫାର୍ଷ୍ଟ କ୍ଲାସ୍ ହଉଛି ଏପଟେ। ଗା ଗା ଗା। ହଁ, ଦେଖି, 1 2 ଷ୍ଟାର୍ଟ। ଏଇ ସେ ଗାଇବ ତ।
ଆଉ ମୁଁ ଗାଇବି, ତୁ ନେଇକି ୟୁଟ୍ୟୁବରେ।
ନାଇଁ, ମୁଁ ପକେଇବିନି, ପକେଇବିନି। ଦେଖିପାରୁଥିବେ ଭାଇ କେମିତିଆ ଆମେ ଆସି ବାହାରେ ବସୁ। ବାହାରର ମାହୋଲ କିଛି ଏମିତିଆ, ପୁରା ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ। ବହୁତ ଖରା ହେଉଥିଲା, ବୁଝିଲ କି? ବହୁତ ଖରା ହେଉଥିଲା। ଖରା ଭିତରେ ଆମେ ଯେତେବେଳେ ପାହାଡ଼ ପୁରା ଆସିକି ଚଢ଼ିକି ରହି ଏଠି ଆସିଲେ, ପୁରା ଥଣ୍ଡା ପବନ, ମାନେ ପାଣିରୁ ବାହାରୁଛି ଯେମିତି ଥଣ୍ଡା ପବନ। ଆଉ ଏତେ ନ୍ୟାଚୁରାଲ ପବନ ଆସୁଛି, ପୁରା ଶୀତ ଲାଗିଲାଣି। ଦେଖିପାରୁଥିବେ ଆପଣ, ସମସ୍ତଙ୍କୁ ଶୀତ ଲାଗୁଛି ନା ନାଇଁ?
ଏଇଟା ମୁଣ୍ଡରେ।
ଏଇନା ଆମେ ଗରମ ହଉଥିଲା, ଖରା ହଉଥିଲା, ଶୀତ ଲାଗୁଛି ନା ନାଇଁ?
ତଳଟା ଦେଖାଯାଉଛି, ତଳଟା।
ସବୁ ଦେଖାଯାଉଛି ବୋଲି ତ ଉଠେଇଲି। ଏ ଦେଖ, ତଳ ପୁରା କେତେ ତଳରେ ଯାଇକି ଅଛି।
ଗୀତ ଗାଇ ପୁରା।
ହଁ, ତାପରେ ଏବେ ଆମ ନଣ୍ଡା ଗୋଟେ ଗୀତ ଗାଇବ କହିଥିଲେ, ସେଇଟା ଆମେ ଶୁଣିବା ତାଙ୍କଠୁ। 1 2 3 ଷ୍ଟାର୍ଟ।
ରଘୁନନ୍ଦନ ହେ ବଚନ ଘେନ ହେ।
ଓ ଭାଇ ସାହାବ, ଭାଇ, ଏବେ ବାହାରିଲୁ ଦେଉଝର।
ତଳ ଗୁଡ଼ା, ତଳ ଗୁଡ଼ା, ହଁ।
ଦେଉଝର ନା କ'ଣ? ଆରେ ମୁଁ ସର୍ଟ ନେବିନି।
ଆଗେ ଯିବା ସିଂହନାଥ, ତାପରେ ଦେଓଝର, ତାପରେ ଯୋଉ କିଙ୍ଗଡମ ୱାଟର ପାର୍କ ଅଂଶୁପା।
କ'ଣ କୁଆଡ଼େ କୁଆଡ଼େ ଯିବା ମତେ ଟିକେ, ମୁଁ ତ ଜାଣିନି, ଅଡ଼ିଏନ୍ସକୁ କହିବି କ'ଣ?
କହିଦେ।
ଏଠୁ ବାହାରିବା, ଆମେ ବାହାରିବା ହେଉଛି ବର୍ତ୍ତମାନ ପାଇଁ ଟି ବ୍ରିଜ, ସିଂହନାଥ।
ଆମେ ଯୋଉ ରାମ ମନ୍ଦିର ଆସିଲେ।
ତାପରେ ଯିବା ହେଉଛି ଦେଓଝର। ଦେଓଝର ପରେ ଯିବା ଅଂଶୁପା ୱାଟର ପାର୍କ। ତାପରେ ଅଂଶୁପା ଯୋଉ ସେଠି ଆମ ଇଏକୁ ଯିବା। ତାପରେ ହେଉଛି ଚର୍ଚିକା। ଚର୍ଚିକା ଦେଇ ଘରକୁ ଆଉ।
ଘରକୁ। ତ ତା ଭିତରେ କ'ଣ ଆମର ଖାଇବା ପିଇବା, ଇଏ ସିଏ ଯାହା ବି ବୁଲାବୁଲି ମସ୍ତି ମସ୍ତି ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବେ। ତ ଏଇଟା ରାମ ମନ୍ଦିରଙ୍କର ଏଇଠୁ ଆମର ଏଣ୍ଡ ଅଫ୍ ହେଲା। ତ ଆମେ ଯାଉଛୁ ଏବେ ତଳକୁ। ତଳକୁ ଗଲା ପରେ ଆମେ ଯିବୁ କୁଆଡ଼େ?
ଏ ସେଇଠି ଗୋଟା ନଙ୍ଘା ଫଟୋ ଆସିବ।
କୋଉଠି ଯିବା next? ଆରେ, ନେକ୍ସଟ କୋଉଠି ଯିବା?
ନେକ୍ସଟ ପା ହେଉଛି ଟି ବ୍ରିଜ।
T bridge, next T bridge.
ଏ ଅଭି, ଆସ।
ଫାଇନାଲି ଆମେ ଟି ବ୍ରିଜ ଏଣ୍ଟ୍ରି। ଫାଇନାଲି ଓଡ଼ିଶାର ସବୁଠୁ ବଡ଼ ବ୍ରିଜ ଟି ବ୍ରିଜ। ଏଟା କୋଉ ମନ୍ଦିର ଏଟା?
ଏଠି ପ୍ରବଳ ଗଳି, ହେଇପାରିବନି।
ହଁ, ଏଠି ଖାଇବା ପିଇବା କରିଦେଇକି ଯିବା। Guys, reels point, reels point, ଯୋଉଠିକି ରିଲ୍ସ କରିକି ବହୁତ ଲୋକ ସବୁ ଭାଇରାଲ ହେଇଛନ୍ତି। ଏଇଟା ହେଉଛି ସେଇ ରିଲ୍ସ ଜାଗା। ଇନଷ୍ଟାଗ୍ରାମକୁ ଏଇଠୁ। ରାଜୁ, କ'ଣ କହିବାକୁ ଚାହୁଁଛ? ଏଇଠି ରିଲ୍ସ କରିକି ଲୋକମାନେ ଭାଇରାଲ ହେଉଛନ୍ତି।
ଆରେ ବହି ବରଣା କାଗଜରେ ପାଣିରେ ଯାଇ ତାର ଭୋଗ ଲଗେଇବା କଥା, ଭୋଗ କରୁନ।
ହଁ, ଭୋଗ ଲଗା ହବ। ପାହାଡ଼ କିଛି ଏମିତି ଅଛି, ଏମିତି ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଏଇଟା କୋଉ ମନ୍ଦିର? ଟ୍ରି ବ୍ରିଜ୍ର କୋଉ ମନ୍ଦିର ଏଇଟା? ସିଂହନାଥ ମନ୍ଦିର। ପଛପଟେ ଏମିତି କିଛି ପାହାଡ଼ ଅଛି, ଗୁମ୍ଫା ବି ଅଛି ଭାଇ।
ଆସ ତୁ ଆସି, ମୁଁ ଆଗରେ ଯାଉଛି, ପଛକୁ।
ଏଇଠି ଗୋଟେ ଗୁମ୍ଫା ଅଛି ଭାଇ, ଦେଖିପାରୁଥିବେ ଆପଣ। ଏ ଗୁମ୍ଫାରେ ପଶିବାକୁ ପଡ଼ିବ ଗାଇସ୍। ଗୁମ୍ଫା ଭିତରେ ପଶା ହଉଛି। ଏଇଟା ହଉଛି ଗୁମ୍ଫା। ଓହୋ, କିଛି ଗୁମ୍ଫା ଭିତରେ ପଶିକି ବାହାରିଲା ପରେ ଏମିତି କିଛି ଭ୍ୟୁ ମିଳୁଛି ଦେଖ। ଆହୁରି ବହୁତ ଉପରକୁ ଯିବାକୁ ପଡ଼ିବ, ଗୋଟେ ଏନର୍ଜି ନାହିଁ। ଏ ନା, ଯାଇ ହେବନି।
ପୁରା ଠିଆ ହବ।
ହାଲିଆ।
ଖାଲି ନଦୀ ଛଡା ଆଉ କିଛି ଦେଖାଯିବନି ତମକୁ।
ଦେଖିପାରୁଥିବେ ଆପଣମାନେ ସବୁ।
ରେଷ୍ଟ ନେଇକି
ଏତେ ଚଢ଼ିକି ଆସିଲି। ନାଇଁ, କିଛି ଦରକାର ନାହିଁ, ଆବଶ୍ୟକ ପଡ଼ୁନି। ଅଭି, ହାଇ କରିଦେ, ହାଇ। ତୋର ପାହାଡ଼ ଉପରେ ପୁରା ସିନ୍ଟା ନେଇକି ଆଣା ହଉଛି ନା। ରିଟର୍ନ ହାଏ।
ଆଉ ମୁଁ ତା ପୂର୍ବରୁ ଅଲରେଡି ବାପାଙ୍କ ସାଙ୍ଗେ ବସିକି ନ୍ୟୁଜ୍ ଦେଖି ସାରିଲି।
ନାଇଁ, ମୁଁ ଭାବିଲି ବର୍ଷା ହବ ବୋଲି।
ବାପା କହିଲେ ଏଟା ଛତିଶଗଡ଼ ପଟକୁ ଦେଖୁଛି।
ହଁ, ହଉ, ତୁ କହିଦେ, ଏଇଠି କହିଦେ। କୋଉ ଗୋଟେ ଦେଖାଲା ତତେ?
ଛତିଶଗଡ଼।
ଖାଲି ଲାଜ କରୁଛି ଆଉ। ରାଜୁ, ହାଇ କରିଦେ, ତୁ ତ ଦୁଶୁଛୁ ସେଇଆଡୁ।
ତାର 34 ଗଡ଼।
ହାଇ କରିଦେ। ହନୁମାନ ମନ୍ଦିର ଦେଖିପାରୁଥିବେ ଆପଣ, ଏଇଟା ହନୁମାନ ମନ୍ଦିର।
ଚାଲ ଚାଲ।
60 ଟଙ୍କା ଦେଇକି ଆପଣଙ୍କୁ ପ୍ରସାଦ ମିଳିପାରିବ। ବଢ଼ିଆ ହେଇଛି। ଭାଇନା ମାନେ, ମା ମାନେ ବସିଛନ୍ତି। ଏଇଟା କ'ଣ ଅଛି ତା ଭିତରେ ଦେଖିବା। ମନ୍ଦିରଟେ କି ନା ରାସ୍ତା?
ନା, କିଛି
ହୁଁ?
କିଛି ନାହିଁ।
ଖଟି ଗୋଟେ ଆଉ ନା।
ସେଟା ଠାକୁର ଥିଲେ ଯେ ସ୍ଥାନାନ୍ତରିତ ହେଇଯାଇଛନ୍ତି।
ଫାଇନାଲି ଆମର ବ୍ରେକ୍ ହେଲା, ଡିନର ବ୍ରେକ୍। ତ ଏଠି ସବୁ ହାତ ଧୋଇବାକୁ ଆସିନି, ଆପଣ ଦେଖିପାରୁଥିବେ। ହୋଟେଲ ଭିତରେ ଏଣ୍ଟ୍ରି ହେଇଛି। ଆଉ ଜଷ୍ଟ ଖାଇଲା ପରେ ତମକୁ ରିଭ୍ୟୁ ଦେବୁ କେମିତି ହେଇଛି। ଆଉ କ'ଣ କ'ଣ ହେବ? ନନ୍ ଭେଜ୍ରେ କ'ଣ ହେବ?
ନନଭେଜରେ ହେବ ମାଛ, ଚିକେନ୍।
ଭେଜ୍?
ଭେଜରେ ହେବ ଛତୁ ହେବ, ପନିର ହେବ, ମିକ୍ସ ତରକାରୀ ହେବ, ଡାଲି, ଭଜା ଆଉ ଟମାଟୋ ଖଟା, ଆଳୁ କଲରା ଚିପ୍ସ।
ତ ଆମର ମିଲ୍ ଲାଗିବ ଏବେ, ଦେଖିବା ସାଧା ମିଲ୍ ନା କଣ ତ ଖାଇଲା ପରେ ରିଭ୍ୟୁ ଦେବା କ'ଣ କେମିତି ହେଇଛି, ତାପରେ ହୋଟେଲର ତାରିଫ କରିବା। ଆଉ ଏଇଟା ତୁମ ଆଡ୍ରେସ୍ ଟିକେ ଦେଇଦିଅ, ଲୋକ ଖାଇବାକୁ ଆସିଲେ କେଉଁଠିକି ଆସିବେ?
ଆସିଲେ ଏଠି ବଡ଼ମ୍ବା ବ୍ଲକ, ସୁନାବାଳ ଛକ।
ହୋଟେଲ ନା?
ଶିବା ହୋଟେଲ।
ଶିବା ହୋଟେଲ। ତ ଗାଇସ୍, ଦେଖିପାରୁଥିବେ, ଶିବା ହୋଟେଲର ଓନର୍ ହିଁ ଅଛନ୍ତି। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ବଡ଼ମ୍ବା ଏଇ ହୋଟେଲକୁ, କେଉଁ ହୋଟେଲ ନା କ'ଣ କହିଲେ?
ଶିବା ହୋଟେଲ।
ଶିବା ହୋଟେଲକୁ ଆସିକି ଖାଇପାରିବେ। ବହୁତ ବଢ଼ିଆ।
ସୁନାବାଳ ଛକ, ଶିବା ହୋଟେଲ ଆମର।
Okay.
ଖାଇବା ପିଇବା ଭଲ।
Okay, thank you. ଆମେ ବାହାରିଲୁ ଏବେ ଡେଉଁଝର ଯୋଉଠି ୱାଟରଫଲ୍।
ୱାଟରଫଲ୍ର ଏଣ୍ଟ୍ରି ଗେଟ୍।
ଦେଉଝର ଜଳପ୍ରପାତ।
ଏଇଠି ଆମର ଛିଡ଼ା ହେଇଛି ବାହୁବଳି।
ବାହୁବଳି।
ନେଇଯାରେ।
କି ସୁନ୍ଦର, ଆହା, କି ଆନନ୍ଦମୟ!
ୱାଟରଫଲ୍ ପାଖେ ଆମେ ପହଞ୍ଚିଗଲୁ ଗାଇସ୍।
ହାଇ, ହ୍ୟାଲୋ, ନମସ୍କାର। ଆସି ଆମେ ପହଞ୍ଚିଗଲୁ
ୱାଟରଫଲ୍ ପାଖେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ସେ ଦେଓଝର ୱାଟରଫଲରେ। ରେଡି। ଆଉ ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଏଇ ବର୍ଷା ପାଗ ଯଦି କମିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକିନା ମୋ ସାଙ୍ଗମାନେ ଗାଧେଇ ଯାଇଛନ୍ତି।
ଏ ଖାଲ ଅଛି ସିଆଡ଼େ, ଖାଲ ଅଛି। ଖାଲ ଅଛି ସିଆଡ଼େ, ଏଇ କରରେ କରେ ଚାଲ। ଭାଇ।